ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଓଡିଶା ପାଇଁ ମାଡି ଆସୁଛି ଝଡ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ସତର୍କତା ଜାରି କରାଯାଇଛି। ଉତ୍ତର ଓ ପଶ୍ଚିମ ଭାରତରେ ଭୟଙ୍କର ଧୂଳିଝଡ଼ ଓ ପ୍ରବଳ ବର୍ଷା ଯୋଗୁଁ ଶତାଧିକ ଲୋକଙ୍କର ମୃତ୍ୟୁ ପରେ ସତର୍କ ହୋଇଉଠିଛି ଗୃହ ମନ୍ତ୍ରାଳୟ ଓ ଭାରତୀୟ ପାଣିପାଗ ବିଭାଗ। ମନ୍ତ୍ରାଳୟ ପକ୍ଷରୁ ପୁଣି ଥରେ ଏପରି ପ୍ରାକୃତିକ ଦୁର୍ବିପାକର ପୂର୍ବାନୁମାନ ସହ ସତର୍କତା ଜାରି କରାଯାଇଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ସତର୍କ ସୂଚନାରେ କୁହାଯାଇଛି ଯେ ଓଡ଼ିଶା ସମେତ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ ବିହାରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା, ଝଡ଼ ଓ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତରପ୍ରଦେଶ ଓ ରାଜସ୍ଥାନରେ ପୁଣି ଥରେ ଧୂଳିଝଡ଼ ହେବାର ଆଶଙ୍କା ରହିଛି। ଏପରିକି ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ଟପିବା ସମ୍ଭାବନା ରହିଛି। ସେପଟେ ରାଜସ୍ଥାନ, ଉତ୍ତରପ୍ରଦେଶ ସହ ଆଉ କିଛି ରାଜ୍ୟରେ ଆସିଥିବା ଭୟଙ୍କର ଧୂଳିଝଡ଼ ଓ ପ୍ରବଳ ବର୍ଷାରେ ମୃତ୍ୟୁ ସଂଖ୍ୟା 124କୁ ଛୁଇଁଛି। ଏମାନଙ୍କ ମଧ୍ୟରୁ ଉତ୍ତରପ୍ରଦେଶରେ 73 ଜଣ, ରାଜସ୍ଥାନରେ 35, ତେଲେଙ୍ଗାନାରେ 8, ଉତ୍ତରାଖଣ୍ଡରେ 6 ଜଣ ଓ ପଞ୍ଜାବରେ 2 ଜଣ ଅଛନ୍ତି। ଯାହା ସୂଚନା ଆସି ପହଞ୍ଚୁଛି, ଓଡ଼ିଶା ପାଇଁ ବିପଦ ମାଡ଼ି ଆସୁଛି ଯେ ଝଡ଼ ଆସୁଛି ବୋଲି ଯାହା ସୂଚନା ରହିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ସତର୍କତା ମଧ୍ୟ ଜାରି କରାଯାଇଛି। ଉତ୍ତର ଓ ପଶ୍ଚିମ ଭାରତରେ ଭୟଙ୍କର ଧୂଳିଝଡ଼ ଓ ପ୍ରବଳ ବର୍ଷା ଯୋଗୁଁ ଶତାଧିକ ଲୋକଙ୍କର ମୃତ୍ୟୁ ପରେ ଏଭଳି ସତର୍କ ହୋଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେବେ ଭୟଙ୍କର ଧୂଳିଝଡ଼ ଓ ପ୍ରବଳ ବର୍ଷାର ସମ୍ଭାବନା ଭାରତୀୟ ପାଣିପାଗ ବିଭାଗ କରିଛି। ମନ୍ତ୍ରାଳୟ ପକ୍ଷରୁ ପୁଣି ଥରେ ଏପରି ପ୍ରାକୃତିକ ଦୁର୍ବିପାକର ପୂର୍ବାନୁମାନ ସହିତ ସତର୍କତା ଜାରି କରାଯାଇଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ସତର୍କ ସୂଚନାରେ କୁହାଯାଇଛି ଯେ ଓଡ଼ିଶା ସମେତ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ ବିହାରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଧୂଳିଝଡ଼ ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ କୁଆପଥରର ମଧ୍ୟ ମାଡ଼ ହୋଇପାରେ, ଏନେଇ ସମ୍ଭାବନା ଜାରି କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବରକୁ ଆସିବା। ବମିଖାଲ ଫ୍ଲାଏଓଭର ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନ୍ଫ୍ରାର ଏମ୍ଡି ପ୍ରତାପ ପଣ୍ଡାଙ୍କୁ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାସ୍ଥଳକୁ ଯାଇ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିବା ସହ ଏହାର ଭିଡିଓ ରେକର୍ଡିଂ କରିଛି। ଦୁର୍ଘଟଣା ପାଇଁ ନିର୍ମାଣକାରୀ ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ଏକ୍ସପର୍ଟ। ସେପଟେ ସୁନ୍ଦରଗଡ଼ ଲାଠିକଟାର ଗେଞ୍ଜୁଟୋଲାରେ ମୃତ ଶ୍ରମିକ ଅଜୟ ଭୂମିଜଙ୍କର ଶେଷକୃତ୍ୟ ହୋଇଛି।
ବମିଖାଲ ବ୍ରିଜ୍ ଟ୍ରାଜେଡିର ପୁନରାବୃତ୍ତି। କାର୍ଯ୍ୟାନୁଷ୍ଠାନ କଟକଣା ଓ ତାଗିଦ ସତ୍ତ୍ୱେ ଠିକା ସଂସ୍ଥାର ଖାମଖିଆଲ କାମରେ ପଡ଼ିଲାନି ପୂର୍ଣ୍ଣଚ୍ଛେଦ। ଭୁଶୁଡ଼ିଲା ବମିଖାଲ ଫ୍ଲାଏଓଭର ସେଣ୍ଟ୍ରିଂ। ଟନ୍ ଟନ୍ ଲୁହା ରଡ୍ ତଳେ ଚାପି ହୋଇ ପ୍ରାଣ ହରାଇଲେ ସୁନ୍ଦରଗଡ଼ ଲାଠିକଟା ଅଞ୍ଚଳର ଶ୍ରମିକ ଅଜୟ ଭୂମିଜ। ଆଉ ଜଣେ ଗୁରୁତର ଆହତ। ଗୁରୁବାର ରାତିର ଏ ଅଘଟଣ ପରେ ଆରମ୍ଭ ହୋଇଯାଇଛି ତନାଘନା। ବାରମ୍ବାର ଦାୟିତ୍ୱହୀନ କାର୍ଯ୍ୟ ପାଇଁ ଠିକା ସଂସ୍ଥା ପଣ୍ଡା ଇନ୍ଫ୍ରାର ଏମ୍ଡି ପ୍ରତାପ କିଶୋର ପଣ୍ଡାଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ନାଁରେ ଆଇପିସି ଧାରା 304, 337, 338 ଓ 34 ଦଫାରେ ମାମଲା ରୁଜୁ କରାଯାଇଛି। ପୋଲିସ କମିଶନର କହିଛନ୍ତି, ଏ ଘଟଣାରେ ଆଉ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ ସେମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ପ୍ରଥମ ପର୍ଯ୍ୟାୟରେ ସେ जो ଏକ୍ଜିକ୍ୟୁଟିଂ ଏଜେନ୍ସି ଥିଲେ ତାର ମ୍ୟାନେଜିଂ ଡାଇରେକ୍ଟର ତାଙ୍କୁ ଆରେଷ୍ଟ କରାଯାଇଛି। ଆମର ଇନଭେଷ୍ଟିଗେସନଟା ଜାରି ରହିଛି और ଇନଭେଷ୍ଟିଗେସନରେ ଯେଉଁମାନର କ୍ରିମିନାଲିଟି ଆସିବ ସେମାନେ ଅଗେନ୍ଷ୍ଟରେ ଆଇନ ଅନୁଯାୟୀ ଆକ୍ସନ୍ ନିଆଯିବ।
ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଯୁଦ୍ଧକାଳୀନ ଭିତ୍ତିରେ ହୋଇଛି ତଦନ୍ତ। ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀ ଓ ଇଞ୍ଜିନିୟରମାନେ ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ସଂଗ୍ରହ କରିଛି ନମୁନା। ସବୁ ତଦନ୍ତର ଭିଡିଓ ରେକର୍ଡିଂ ବି କରାଯାଇଛି। ଦୁର୍ଘଟଣା ପାଇଁ ନିର୍ମାଣକାରୀ ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ବିଶେଷଜ୍ଞ। ଓଭରବ୍ରିଜ୍ ନିର୍ମାଣ ପାଇଁ ପିଟ୍ ଖୋଳାଯିବା ବେଳେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବା କଥା, ର୍ୟାମ୍ପ କିମ୍ବା ସିଡିର ବ୍ୟବସ୍ଥା ରହିବା କଥା। ହେଲେ ଏସବୁକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଇଥିବା କହିଛନ୍ତି ଟାଉନ୍ ପ୍ଲାନର।
ସେ ଲେବର ଅସାବଧାନତା ମାନେ ନ୍ୟାଚୁରାଲି ସୁପରଭାଇଜର କି କଣ୍ଟ୍ରାକ୍ଟର ତାର ନ୍ୟାଚୁରାଲି ତାର ହିଁ ଆସିବ ଇଏ କରିକିରି ନ୍ୟାଚୁରାଲି ଆଜ୍ଞା। ସେଟା ତ ଇଏ କରାଯିବ, ଇଏ କରିକିରି ଅନୁମାନ କରାହେବ ଯେ କଣ୍ଟ୍ରାକ୍ଟର ହିଁ ଇଏ ପାଇଁ ଇଏ ହେଇଛି କରିକିରି।
ଆମେ ଦେଖିଲୁ ତାର ଯୋଉ ବେଣ୍ଡିଂ ପଡ଼ିଲା, ସେଗୁଡ଼ା ସବୁ ପଡ଼ିଗଲା।
ପଡ଼ିଗଲା ଫଳରେ ଏକାଥରେ ଯେତେବେଳେ ଦୁଇଟା ତିନିଟା ପଡ଼ିଗଲା, ତାପରେ ଏକାଥରେ ସବୁ ପଡ଼ିଗଲା।
ମୋତେ ଲାଗୁଛି ଏଠି କେବଳ ଆମେ we are concern about engineering activity and ଯେଉଁ ଫାଇନାନ୍ସ ଆକ୍ଟିଭିଟି, ସେଇଟା ଦେଖି ସିରିୟସ୍ ହେଉଛି। କାରଣ ଯଦି ସାଇଟ୍ ସୁପରଭିଜନ ହେଉ କି ଆପଣ କନଷ୍ଟ୍ରକ୍ସନ୍ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ୟୁଜ୍ ହେଉ, ଏଇ ଯେଉଁ ପାଠ ଗୁଡ଼ା ଆମେ ସବୁ ପାଠରେ ପଢ଼ୁଛୁ, ଯଦି ଦେଖାଯାଉ, ମୋତେ ଲାଗୁନି କୌଣସି ଗୋଟେ ଜିନିଷ ଏଠି ୟୁଜ୍ରେ ଆସିଛି।
ଦୁର୍ଘଟଣାରେ ମୃତ ଶ୍ରମିକ ଅଜୟଙ୍କ ଗାଁ ସୁନ୍ଦରଗଡ଼ ଲାଠିକଟାର ଗଞ୍ଜୁଟୋଲାରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ମୃତଦେହ ପହଞ୍ଚିବା ପରେ ଗାଁ ଶ୍ମଶାନରେ ଅଜୟଙ୍କର ହୋଇଛି ଶେଷକୃତ୍ୟ। ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନ ଗଞ୍ଜୁଟୋଲାରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ଦେଇଛନ୍ତି ସାନ୍ତ୍ୱନା।
ତାଙ୍କର ସମୟ ସମୟରେ ଲୋକାଲ ବିଡିଓ ଆସିକି ତାଙ୍କର ଘରରେ କେମିତି ଚଳୁଛନ୍ତି, କ'ଣ ସାହାଯ୍ୟ କରିହେବ, ସେ ସମସ୍ତ ବ୍ୟବସ୍ଥା କରାଯିବ। ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଯେଉଁ ପରିବାରକୁ 5 ଲକ୍ଷ ଟଙ୍କା ଗ୍ରାସେସିଆ ଦେଇଛନ୍ତି।
2 ଲକ୍ଷ। ହଁ। ଆଉ ଡିମାଣ୍ଡ ତ ଆମର 25 ଲକ୍ଷ ଟଙ୍କା କହିଛୁ। ଆଉ ନଦେଲେ ଆଉ ମୁଁ କାମ କରା ଲୋକ ତ ଗଲା, ଆଉ କିଏ ଦେବ ମତେ କାମ କରିକି?
ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଆହତଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି କହିଛନ୍ତି। ଏ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ, ଯେଉଁମାନଙ୍କର ଅବହେଳା ପଦାକୁ ଆସିବ ସମସ୍ତଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏଠି ପ୍ରଶ୍ନ ଉଠୁଛି, ପୂର୍ବ ଦୁର୍ଘଟଣା ପରେ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯାଇଥିଲା, ତା ସତ୍ତ୍ୱେ କିଭଳି ପଣ୍ଡା ଇନଫ୍ରାକୁ ପୁଣି ନିର୍ମାଣ ଦାୟିତ୍ୱ ଦିଆଗଲା? ଲୋକଙ୍କ ଜୀବନ ସହ ଖେଳୁଥିବା ସଂସ୍ଥାକୁ କାହିଁକି ଦେଖାଗଲା ଅନୁଗ୍ରହ? ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିଆରୀ, ପ୍ରବୀର ପ୍ରଧାନ, ମନୋଜ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ସହ ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ଆସିବା ସେହି ଖବରକୁ। ଓଡିଶା ପାଇଁ ମାଡି ଆସୁଛି ଝଡ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ସତର୍କତା ଜାରି କରାଯାଇଛି। ତେବେ ଓଡ଼ିଶାରେ ଏହାର କିଭଳି ପ୍ରଭାବ ରହିବ ସେ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଭଳି ଭାବରେ ଓଡ଼ିଶାକୁ ଝଡ଼ ମାଡ଼ି ଆସୁଛି ବୋଲି ଯାହା ସୂଚନା ରହୁଛି, କେତେବେଳ ଠାରୁ ଏହି ଝଡ଼ର ପ୍ରଭାବ ରହିବ ଏବଂ କେତେ ପରିମାଣରେ ଝଡ଼ର ପ୍ରଭାବ ରହୁଛି?
ନିଶ୍ଚିତ ଭାବରେ ଯାହା କୁହାଯାଉଥିଲା ଯେ 24 ଘଣ୍ଟା ମଧ୍ୟରେ ଓଡ଼ିଶା ସମେତ ଆଉ 4ଟି ରାଜ୍ୟରେ ଘୂର୍ଣ୍ଣିଝଡ଼ ଓ ଧୂଳିଝଡ଼ ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟର ଉତ୍ତର ଓଡ଼ିଶାରେ ଅଧିକ ପ୍ରଭାବ ୟାକୁ ନେଇ ପଡ଼ିବ। ଉତ୍ତର ଓଡ଼ିଶାର ଯଦି ଆମେ ଦେଖିବା, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜର ଲୋକଙ୍କୁ ଏନେଇ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ତେବେ ନିଶ୍ଚିତ ଭାବରେ ବିଗତ ଦିନରେ ଯେଉଁଭଳି ଭାବରେ ଘୂର୍ଣ୍ଣିଝଡ଼ ଓ ଧୂଳିଝଡ଼ରେ ଅନେକଙ୍କ ପ୍ରାଣ ଯାଇଛି, ଏହାକୁ ନେଇ ରାଜ୍ୟବାସୀ ମଧ୍ୟ କିଛି ମାତ୍ରାରେ ଆତଙ୍କିତ ବା ଭୟଭୀତ ରହିଛନ୍ତି। କାରଣ ଯାହା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ସତର୍କ ସୂଚନା ଜାରି କରାଯାଇଛି, ସେଥିରେ କୁହାଯାଇଛି ଯେ ଯେଉଁ ଘୂର୍ଣ୍ଣିଝଡ଼ ହେବ ସେଥିରେ ପବନ ପାଖାପାଖି 100 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରହିବ ପବନର। ତ ଏହାକୁ ନେଇ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ମଧ୍ୟରେ କିଛିକାଂଶରେ ଭୟ ମଧ୍ୟ ଦେଖାଯାଇଛି। ତେବେ ଯାହା କୁହାଯାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେ ମେ 10 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି ଏବଂ କାଳବୈଶାଖୀ ସମୟରେ ମଧ୍ୟ 60ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଆଜି ମଧ୍ୟ ଉପକୂଳ ଓଡ଼ିଶା ସମେତ ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ଏବଂ କେନ୍ଦୁଝର ଏହି ସମସ୍ତ ଅଞ୍ଚଳରେ ଭାରୀ ବର୍ଷାର ସମ୍ଭାବନା ରହିଛି। ବର୍ଷା ସମୟରେ ପବନର ବେଗ ଅଧିକ ରହିବ, ଘଡ଼ଘଡ଼ି ସହ ସ୍ଥାନେ ସ୍ଥାନେ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଯଦି ଆମେ ଦେଖିବା ମୋଟାମୋଟି ଭାବରେ ଯେ ଆଜିଠାରୁ ଦିନର ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ରହିଥିଲା ପୂର୍ବାନୁମାନ ରହିଥିଲା। ଆଜି ସକାଳୁ ମଧ୍ୟ ଦିନ 8ଟା ନ ହେଉଣୁ ଖରା ବେଶ ବାରି ହେଇଯାଉଛି, ଆହୁରି ଦିନ ଆଗକୁ ରହିଛି। ଯଦି ଦିନରେ ତାପମାତ୍ରା ଅଧିକା ରହେ ତେବେ ନିଶ୍ଚିତ ଭାବରେ ଜଳବାୟୁରେ ଆର୍ଦ୍ରତା ମଧ୍ୟ ଅଧିକ ରହିବ, ଏଣୁ ଯାହା କାଳବୈଶାଖୀ କରିବାରେ ସହାୟକ ହୋଇଥାଏ। ଏଣୁ ଅପରାହ୍ନରେ କାଳବୈଶାଖୀ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। କାଳବୈଶାଖୀ ସମୟରେ ଯାହା କୁହାଯାଉଛି ପବନର ବେଗ ଅଧିକ ରହିବ, ଏଣୁ ନିଶ୍ଚିତ ଭାବରେ ସାଧାରଣ ଲୋକେ ଭୟଭୀତ ହେବା ସ୍ୱାଭାବିକ କଥା। ଗତକାଲି ମଧ୍ୟ କାଳବୈଶାଖୀରେ ମାଲକାନଗିରି ଜିଲ୍ଲା ବ୍ୟାପକ କ୍ଷୟକ୍ଷତି ହେଇଥିବା ବେଳେ।
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଏହାର କିଛି ମାତ୍ରାରେ ଓଡ଼ିଶାରେ ମଧ୍ୟ ଝଡ଼ର ପ୍ରଭାବ ରହିବ। ବହୁତ ବହୁତ ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ଚାଞ୍ଚଲ୍ୟ। ଅଫିସର ପରିଚୟ ଦେଇ ରେଳ କର୍ମଚାରୀଙ୍କ ଘରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର। ଖାଲି ଲୁଟ୍ ନୁହେଁ, ରେଳ କର୍ମଚାରୀଙ୍କ ପୁଅ ଝିଅଙ୍କୁ ଅପହରଣ କରିନେବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଘଟଣା ଘଟିଛି ମଞ୍ଚେଶ୍ୱର ରେଲୱେ କଲୋନୀରେ। ଲୁଟ୍ର ଶିକାର ଶ୍ରୀନିବାସ ରାଓ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଡିସିପି ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛନ୍ତି। ମଞ୍ଚେଶ୍ୱର ରେଳ ଡବା ମରାମତି କାରଖାନା ଓ ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ସିସିଟିଭି କ୍ୟାମେରାକୁ ଆଧାର କରି ତଦନ୍ତ ଜାରି ରଖିଛି ପୋଲିସ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଶୁକ୍ରବାର ମଧ୍ୟାହ୍ନ ପ୍ରାୟ 12ଟାରେ ଜଣେ ଯୁବକ ଶ୍ରୀନିବାସଙ୍କ ଘରକୁ ଯାଇଥିଲେ। ଚୋରି ଅଭିଯୋଗରେ ଆରପିଏଫ୍ ଶ୍ରୀନିବାସଙ୍କୁ ଗିରଫ କରିଛି ଓ ଭିଜିଲାନ୍ସ ଚଢ଼ାଉ ହେବ ବୋଲି ଯୁବକ ଜଣକ କହିଥିଲେ। ଏହାପରେ ଭିଜିଲାନ୍ସ ପକ୍ଷରୁ ଘର ସର୍ଚ୍ଚ ହେବ ବୋଲି କହି ଭିତରେ ପଶିଥିଲେ। ଅଳଙ୍କାର କେଉଁଠି ଅଛି ବୋଲି ପଚାରିବା ସହ ଆଲମିରାରୁ ଦୁଇଟି ବ୍ୟାଗ୍ ନେଇଯାଇଥିଲେ। ଏହାପରେ ପ୍ରଥମେ ଝିଅ ଓ ପରେ ପୁଅଙ୍କୁ ନେଇଯାଇଥିଲେ। ରେଳଡବା କାରଖାନା ନିକଟରେ ଝିଅଙ୍କୁ ଓ କିଛି ବାଟ ବୁଲାଇବା ପରେ ଓମ୍ଫେଡ୍ ଛକ ନିକଟରେ ପୁଅଙ୍କୁ ଛାଡ଼ି ପଳାଇଥିଲେ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
କହିଲେ ଯେ ମୁଁ ଆରପିଏଫ୍ରୁ ଆସିଛି, ବାପାଙ୍କ ନାଁରେ କ'ଣ କେସ୍ ହେଇଛି, କ'ଣ ହେଇଛି। ତାପରେ କ'ଣ ହେଇଛି ମୁଁ ଜାଣିନି। ମୁଁ ଏବେ ସେ ସାର୍ମାନଙ୍କ ସାଙ୍ଗରେ ବୁଲୁଛି, ତାଙ୍କୁ ଇନଫର୍ମ କଲି, ସାର୍ମାନେ ଆସିଲେ, ତାଙ୍କ ସାଙ୍ଗରେ ବୁଲୁଛି।
କ'ଣ ସେ
ଘରୁ ସେ ସୁନା ଫୁନା ନେଇକି ଯାଇଛି, ମିନିମମ୍ 15 ତୋଳା ଥିବ ବୋଧେ।
आए थे तो आरपीएफ करके बोले और बोले कि सोना थोड़ा दे, मतलब निकालो, हम थोड़ा रेड कर देखें। तो फिर प्रॉपर मतलब क्या क्या एक तो बोले कि हाँ, अंकल जेल में ऐसे ऐसे करके बोले, नाम लेके बोले कि ऐसे। तो फिर वो जस्ट स्टोरी करके लेके गए, क्या है पता नहीं, एक बैग आया और नहीं आया।
मेरे को लेके गए थे, फिर उधर छोड़ दिया मेरे को, फिर मैं आ गया चल चल कर।
ଆମର ଶ୍ରୀନିବାସ ରାଓ ତାଙ୍କ ଘରେ ପଶିଲେ ଆଉ ବାବାଙ୍କୁ ଅଲରେଡ଼ି ଆରେଷ୍ଟ କରିକି ପୋଲିସ ନେଇଛନ୍ତି। ଆଉ ତମ ଘରେ ଏବେ ଭିଜିଲାନ୍ସ ରେଡ୍ ହେବ। ଦିନ 10:30ରୁ 11ଟା ଭିତରେ ମାର୍କେଟ ସାମ୍ନାରେ, ଆଉ ଆମର ଚାରିପଟେ ବାଉଣ୍ଡ୍ରି ଅଛି, ଗେଟ୍ ଅଛି, ତଥାପି ଯଦି ଏଭଳି ଘଟଣା ହେଇପାରୁଛି, ଆଉ ତା ବୋଲି ଆମେ କ'ଣ ଆଉ ଘରେ ରହିବୁ, ସବୁବେଳେ ଡ୍ୟୁଟି ଯିବୁନି କି? ତେଣୁ ଏସବୁ ପରେ ଯଦି ଏମିତି ହେଇପାରୁଛି, ତେବେ ଆମେ ଆଉ ସୁରକ୍ଷିତ କେମିତି ଭାବିବୁ ନିଜକୁ?
ଚାଲାଣର ନୂଆ ତରିକା। କଷ୍ଟମ ଅଧିକାରୀଙ୍କ ଆଖିରେ ଧୂଳି ଦେଇ ଏୟାର ବ୍ୟାଗ୍ ଚକା ଭିତରେ ଭୁବନେଶ୍ୱରକୁ ଚାଲାଣ ହେଉଥିଲା ସୁନା। ଏୟାର ଏସିଆ ବିମାନ AK 31ରେ କୁଆଲାଲମ୍ପୁରରୁ ଭୁବନେଶ୍ୱର ଚାଲାଣ ହେଉଥିବା ବେଳେ ଜଣେ ଯୁବକଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରୁ ଧରାହୋଇଛି। ଜବତ ସୁନା ହେଉଛି 301 ଗ୍ରାମ, ଯାହାର ମୂଲ୍ୟ 9,64,000 ଟଙ୍କା। ତଦନ୍ତରୁ ଜଣାପଡ଼ିଛି ଯେ ଅଟକ ଯୁବକ ଜଣକ ଚେନ୍ନାଇର। ଯୁବକଙ୍କ ନିକଟରୁ ଚାରିଟି ସୁନା ମୁଣ୍ଡା ଜବତ କରାଯାଇଛି। ସୁନାଗୁଡ଼ିକୁ ଏୟାର ବ୍ୟାଗ୍ର ଚକା ଆକୃତିର ତିଆରି କରାଯାଇଛି, ଯେପରିକି କେହି କିଛି ଜାଣିପାରିବେ ନାହିଁ। ଏହା ପୂର୍ବରୁ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ 14 ଥର କଷ୍ଟମ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 5 କେଜି 500 ଗ୍ରାମର ସୁନା ଜବତ କରାଯାଇଛି। ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟରେ ଫଳ ପ୍ରକାଶ ପାଇବ। ବୋର୍ଡ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦିଆଯାଇଛି। ଦିନ 12ଟାରେ ୱେବ୍ସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ବୋର୍ଡର ନିଜସ୍ୱ ୱେବ୍ସାଇଟ୍ www.bseodisha.ac.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଏହା ସହିତ www.bseodisha.nic.inରେ ବି ଉପଲବ୍ଧ ହେବ ରେଜଲ୍ଟ। ସେହିପରି SMS ଜରିଆରେ ବି ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। OR10 space roll number space 56765750କୁ SMS କରିପାରିବେ। ଏହାପରେ ମୋବାଇଲକୁ ଆସିବ ପରୀକ୍ଷା ଫଳର ମେସେଜ। ଅପରାହ୍ନ 2ଟାରୁ OMR seat ୱେବ୍ସାଇଟ୍ରେ ଉପଲବ୍ଧ ହେବ। ପରୀକ୍ଷା ଫଳ ସମ୍ବନ୍ଧୀୟ ତଥ୍ୟ ପାଇଁ ଖୋଲାଯିବ ନିୟନ୍ତ୍ରଣ କକ୍ଷ 06712412059 କିମ୍ବା 06712412060କୁ କଲ୍ କରି ତଥ୍ୟ ଜାଣିପାରିବେ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାମ କରିବ ଏହି ଟୋଲ୍ ଫ୍ରି ନମ୍ବର। ଚଳିତ ବର୍ଷ 6,08,031 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିପାଇଁ 2818 ପରୀକ୍ଷା କେନ୍ଦ୍ର କରାଯାଇଥିଲା। ମାର୍ଚ୍ଚ 20ରୁ ରାଜ୍ୟର 57ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହୋଇଥିଲା। ତେବେ 13,280 ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନରେ ସାମିଲ ହୋଇଥିଲେ। ତେବେ ବିଭିନ୍ନ ସମୟରେ ଶିକ୍ଷକ ଆନ୍ଦୋଳନ ଯୋଗୁଁ ଖାତା ଦେଖାରେ ବାଧାପ୍ରାପ୍ତ ହୋଇଥିଲା।
ଆନୁଆଲ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମଧ୍ୟମା ପରୀକ୍ଷା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ରେଜଲ୍ଟ ଏକା ସମୟରେ 7 ତାରିଖ ସୋମବାର ଦିନ 9ଟା ବେଳେ ବିଧିବଦ୍ଧ ଭାବରେ ପ୍ରକାଶିତ ହେବ। ବୋର୍ଡ଼ ଅଫିସର ସେଣ୍ଟ୍ରାଲ ଅଫିସରେ ଡିକ୍ଲେୟାର କରାଯିବ। ଏଇ ରେଜଲ୍ଟ ପିଲାମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ମିଳିବ ଆମର ୱେବସାଇଟ୍ରୁ ଦିନ 12ଟାରୁ।
ବିରତି ପରେ ସ୍ୱାଗତ। ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟ ଅଞ୍ଚଳରେ ଅଜଣା ପୋକଙ୍କ ଉତ୍ପାତ। ଆଖପାଖ ଗାଁ ଗଣ୍ଡାର ଲୋକେ ପୋକଙ୍କ ଦାଉରେ ଅତିଷ୍ଠ ହେଲେଣି। 7 ଦିନ ହେଲାଣି ସଞ୍ଜରେ ପୋକ ମାଡ଼ି ଆସୁଛନ୍ତି। ଘରେ ବାହାରେ କେଉଁଠି ବି ରହି ହେଉନାହିଁ।
ବାରମ୍ବାର ବନ ବିଭାଗକୁ କହିବା ସତ୍ତ୍ୱେ ବିଭାଗ ଏହାକୁ ଅତି ହାଲୁକା ଭାବେ ନେଉଥିବା ଲୋକେ ଅଭିଯୋଗ କରିଛନ୍ତି। ବାଉଁଶ ଗଛ ଫୁଲ ଯୋଗୁଁ ପୋକ ବ୍ୟାପୁଥିବା କହିଛନ୍ତି ଡିଏଫ୍ଓ।
ନାକେଦମ କରୁଛନ୍ତି ପୋକ। ଘରଦ୍ୱାର, ରାସ୍ତାଘାଟ, ଖାଦ୍ୟ ପାନୀୟ ଚାରିଆଡ଼େ ପୋକ ସାଲୁବାଲୁ। ନା ଘରେ ରହି ହେଉଛି, ନା ବାହାରେ ବସି ହେଉଛି, ନା ଖାଇ ହେଉଛି, ନା ଶୋଇ ହେଉଛି। ନୟାନ୍ତ ହେଲେଣି ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟ ପାଖ ଗାଁ ଗଣ୍ଡାର ଲୋକେ। 5-7 ଦିନ ହେଲାଣି ପୋକଙ୍କ ପ୍ରାଦୁର୍ଭାବ ଅଧିକ ହେଉଛି। ଦିନ ଅପେକ୍ଷା ସନ୍ଧ୍ୟାରେ ପୋକ ବେଶୀ ମାଡ଼ି ଆସୁଛନ୍ତି। ଏ ପୋକ ଦେହରେ ଲାଗିଲେ ପ୍ରବଳ କୁଣ୍ଡେଇ ହେଉଛି। ବନ ବିଭାଗକୁ କହି କହି କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି ଲୋକେ।
5-6 ଦିନ ହେଇଗଲାନି, ଆଉ ପୋକ ତ ଆସିକି ସଲୁଛନ୍ତି ପାଣି, ଭାତ, ତରକାରୀ। ଆମେ ଶୋଇପାରୁନୁ, ଆଖି କାନରେ ପଶି ଯାଉଛନ୍ତି, ଲୁଗାପଟାରେ ପଶି ଯାଉଛନ୍ତି। ଦିନରେ କ'ଣ ରାତିରେ କ'ଣ ଖାଇପାରୁନୁ, ବସିପାରୁନୁ, ଶୋଇପାରୁନୁ।
ଆଉ ଦେହରେ ପୁରା ସଲିଗଲେ ଟିକେ ମାନେ କୁଣ୍ଡେଇ ହେଲା ଭଳିଆ ହେଉଛି। ଜିନିଷ ହେଲା, ଆମେ ବନ ବିଭାଗକୁ ଏ ବିଷୟରେ ଜଣେଇଥିଲୁ। ବନ ବିଭାଗ ଏ ବିଷୟରେ କିଛି ଏପର୍ଯ୍ୟନ୍ତ ତ କିଛି ମାନେ ଇଏ କରିନାହାନ୍ତି।
ପୋକ ମାଡ଼ି ଆସୁଛନ୍ତି ଚନ୍ଦକା ଜଙ୍ଗଲରୁ। ବାଉଁଶ ଫୁଲ ବାସ୍ନାରେ ଏ ପୋକ ଆସନ୍ତି। ବାଉଁଶ ଫୁଲ ପାକଳ ହୋଇ ଧାନ ହେବା ପରେ ଝଡ଼ି ପଡ଼େ। ତଳେ ପଡ଼ିଥିବା ବାଉଁଶ ଧାନ ଖାଇବା ପାଇଁ ବହୁ ମାତ୍ରାରେ ଆସନ୍ତି ଏହି ପୋକ। ବନ ଅଧିକାରୀଙ୍କ କହିବା କଥା, ଏଭଳି ପୋକଙ୍କୁ ନେଇ ବେଶୀ ଚିନ୍ତିତ ହେବାର ନାହିଁ, ସମୟକ୍ରମେ ପୋକ କମିଯିବେ।
ଏବେ ସିଚୁଏସନ୍ ସେମିତି କିଛି ପ୍ୟାନିକ୍ ହେବାର ନାହିଁ, କାରଣ ପୋକଟା ହେଇଛି, ବାଉଁଶର ଫୁଲ ବି ନ୍ୟାଚୁରାଲ୍ ଆଉ ଏ ପୋକଟା ମଧ୍ୟ ନ୍ୟାଚୁରାଲ୍। ଆମେ ଆଜି ଗୋଟେ ଓଇଟିରୁ ତାଙ୍କର ଏଣ୍ଟୋମୋଲୋଜି ଆଉ ଫରେଷ୍ଟର ଜଣେ ପ୍ରଫେସର ଦୁଇ ଜଣ, ସେମାନେ ଆଜି ଆଫ୍ଟରନୁନ୍ରେ ତାଙ୍କର ପ୍ରୋଗ୍ରାମ୍ ଅଛି, ଆମେ ତାଙ୍କୁ ନେଇକି ଯିବୁ, ସେମାନେ ସେଟାକୁ ଷ୍ଟଡି କରିବେ। ଷ୍ଟଡି କଲା ପରେ ସେମାନେ ଯାହା ରିମେଡ଼ିଆଲ ମେଜର ସଜେଷ୍ଟ କରିବେ, ଆମେ ସେଟାକୁ ନିଶ୍ଚିତ ଭାବରେ ଆଡପ୍ଟ କରିବୁ।
ତାହେଲେ ସାଙ୍ଗେ ସାଙ୍ଗେ ସେମାନେ ଭେଟେନାରୀ ଗୋଟେ ଗ୍ରୁପ୍ ନେଇକରି ସାମ୍ପଲ୍ କିଛି ସେଇଠୁ କଲେକ୍ସନ୍ କରିକିରି ବା ତାଙ୍କର କ'ଣ ସେମାନେ ଖାଉଛନ୍ତି, କେମିତି ବଞ୍ଚୁଛନ୍ତି, ବଂଶ ବିସ୍ତାର ତାଙ୍କର କେମିତି ହେଉଛି, ମାନେ ଜଲ୍ଦି ଜଲ୍ଦି ହେଉଛି କି ଇଏ ହେଉଛି, ଏଗୁଡ଼ା ଦେଖିଲା ପରେ ଏମାନେ ପ୍ରେସକ୍ରାଇବ୍ କରିବା କଥା ଯେ ନାଇଁ, ଏଇ ଆଣ୍ଟିବାୟୋଟିକ୍ ସ୍ପ୍ରେ କରାଯାଉ ସେ ଅଞ୍ଚଳରେ।
ଚନ୍ଦକା ଜଙ୍ଗଲ ପାଖ ଗାଁ ଗଣ୍ଡା ସହ ଚନ୍ଦ୍ରଶେଖରପୁର ଲୁମ୍ବିନୀ ବିହାର ଅଞ୍ଚଳରେ ବି ପୋକ ବ୍ୟାପିବାରେ ଲାଗିଛନ୍ତି। ଏହି ଅଜଣା ପୋକ ସମ୍ପର୍କରେ ଅଧିକ ଅନୁଧ୍ୟାନ ପାଇଁ ବନ ବିଭାଗ ପ୍ରାଣୀ ଚିକିତ୍ସକଙ୍କ ସାହାଯ୍ୟ ନେବ ବୋଲି କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିବାଦ ଓ ବିଳମ୍ବ ଭିତରେ ଏବେ ରାଜ୍ୟର ପ୍ରଥମ ବିଶ୍ୱସ୍ତରୀୟ ସ୍ପୋର୍ଟସ କ୍ଲାଇମ୍ବିଂ କମ୍ପ୍ଲେକ୍ସ। 2016ରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ଏହି କମ୍ପ୍ଲେକ୍ସର ଲକ୍ଷ୍ୟ ଥିଲା 6 ମାସ ଭିତରେ କାମ ଶେଷ କରି ପ୍ରଶିକ୍ଷଣ ଆରମ୍ଭ କରିବା। ହେଲେ ଏହାରି ଭିତରେ ଦେଢ଼ ବର୍ଷ ବିତିଲାଣି, ହେଲେ ଏଯାଏଁ କାମ ସରିନି।
ରାଜ୍ୟରେ ସ୍ପୋର୍ଟସ କ୍ଲାଇମ୍ବିଂ ପ୍ରସାର ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ବିଶ୍ୱସ୍ତରୀୟ ସ୍ପୋର୍ଟସ କ୍ଲାଇମ୍ବିଂ କମ୍ପ୍ଲେକ୍ସ। କଳିଙ୍ଗ ଷ୍ଟାଡିୟମରେ 2016 ଡିସେମ୍ବର 14ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ୍ୟ ଥିଲା 6 ମାସ ଭିତରେ କାମ ଶେଷ କରି ପ୍ରଶିକ୍ଷଣ ଆରମ୍ଭ କରାଯିବ। ଏହା ଭିତରେ ଦେଢ଼ ବର୍ଷ ବିତିଲାଣି। ଯଦିଓ ୱାଲ୍ କାମ ସରିଛି, କିନ୍ତୁ ପାରିପାର୍ଶ୍ୱିକ କାମ ଏଯାଏଁ ଅଧା ରହିଛି। ପ୍ରଶିକ୍ଷାର୍ଥୀ ଚୟନ ମଧ୍ୟ ଚୂଡ଼ାନ୍ତ ହୋଇନାହିଁ। ଗତ ଜାନୁଆରୀ ମାସରେ ଉଦ୍ଘାଟନ ଓ ମେ ମାସରେ ପ୍ରଶିକ୍ଷଣ ପାଇଁ ପ୍ରସ୍ତୁତ ହୋଇଥିଲା କାର୍ଯ୍ୟସୂଚୀ। ହେଲେ ଏଯାଏଁ ସରିନି କାମ। ଏବେଠୁ ଅଭ୍ୟାସ ନ କଲେ ଅଲିମ୍ପିକ୍ସରେ ଖେଳାଳି ଭାଗ ନେବା କେବଳ ସ୍ୱପ୍ନରେ ରହିଯିବ ବୋଲି କହିଛନ୍ତି ପର୍ବତାରୋହୀ ଗଣେଶ ଜେନା।
ସମର ଭେକେସନରେ କିଛି ପିଲାଙ୍କୁ ଯଦି ଟ୍ରେନିଂ ଦିଆହେଇପାରିଥାନ୍ତା, ସେମାନେ ଶିଖିପାରିଥାନ୍ତେ, ତାହେଲେ ଆମର ଆଗକୁ ଭଲ ହେଇଥାନ୍ତା। ସେ ଏତେ ବଡ଼ ଆମାଉଣ୍ଟ ଯଦି ୱାଲ୍ଟା ତିଆରି ହେଉଛି, ସେ ପ୍ରକାର ଯଦି ବିନିଯୋଗ ନ ହେବ, ସେ ପ୍ରକାର ଯଦି ତା'ର ସଦୁପଯୋଗ କରାନଯାଏ, ତାହେଲେ ତାର ୱାଲ୍ଟା କରି କିଛି ଲାଭ କିଛି ନାହିଁ। ଅଲମ୍ପିକ୍ ରଖିବ ମାନେ ଗୋଟେ ପିଲା ମିନିମମ୍ 2 ବର୍ଷ ଆଗରୁ ପ୍ରାକ୍ଟିସ୍ କରିବା ଦରକାର ଅଲମ୍ପିକ୍କୁ ସେ ଯିବ ମାନେ। ଏବେ ତ ଅଲରେଡ଼ି 18 ସରିଲା, 19 ପରେ 20ରେ ଅଛି ଅଲମ୍ପିକ୍।
3 କୋଟି 70 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ ହେଉଛି ଏହି ସ୍ପୋର୍ଟସ କ୍ଲାଇମ୍ବିଂ ୱାଲ୍। ତେବେ ନିର୍ମାଣ ଆରମ୍ଭରୁ ହିଁ ନିମ୍ନମାନର ସରଞ୍ଜାମ ନେଇ ଦେଖାଦେଇଥିଲା ବିବାଦ। ଏମିତିକି ମାମଲା କୋର୍ଟ ଯାଏଁ ମଧ୍ୟ ପହଞ୍ଚିଛି। ଆଉ ଏବେ କାମରେ ବିଳମ୍ବ। ଏହା ଭିତରେ ଅନ୍ତର୍ଜାତୀୟ ସ୍ପୋର୍ଟସ କ୍ଲାଇମ୍ବିଂ ମହାସଂଘର ସଦସ୍ୟ ଏହାର ଭିତ୍ତିଭୂମି ପରଖିଛନ୍ତି।
ଯାହା କିଛି ଡେସିସନ୍ ମାନେ ଆମେ ନେବୁ on the advices of Mister Yadav. So ଆମର କାମ କମ୍ପ୍ଲିଟ୍ ହେଇସାରିଲାଣି।
8-10 ଦିନ ଭିତରେ ସିଏ ଯାହା ଆମକୁ ପ୍ରପୋଜାଲ୍ ଦେବେ ରିଗାର୍ଡ଼ିଂ କେମିତି ଆମେ କରିବା ଦରକାର, ଆମର ଲ୍ୟାଣ୍ଡସ୍କେପିଂରେ କ'ଣ କ'ଣ ରହିବ, କ'ଣ କେମିତି କରିବା, ତାକୁ ତାପରେ ଦେଲା ପରେ ଆମେ ଆମର ତାକୁ ଟିକେ ଭେରିଫାଇ କରିକି ଆମ ଲେଭେଲରେ, ଆଡ଼ମିନିଷ୍ଟ୍ରେଟିଭ୍ ଲେଭେଲରେ ଭେରିଫାଇ କରିକି ଆମେ ତାକୁ କାମ କରିବୁ।
2020 ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ସାମିଲ ହୋଇଛି କ୍ଲାଇମ୍ବିଂ। ତେଣୁ ଓଡ଼ିଆ ପ୍ରତିଯୋଗୀଙ୍କୁ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏହି କ୍ଲାଇମ୍ବିଂ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀ, ପ୍ରଫୁଲ୍ଲ ଶୀଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।